ହାଏ ଫ୍ରେଣ୍ଡସ୍, ମୁଁ ଜିତୁ। ମୁଁ ଆମର RS government job YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ନୂଆ ନୋଟିଫିକେସନ୍ଟି ହେଲା ଏସ୍ଏସ୍ବିର, ଯେଠାରେ ପଦବୀ ବାହାରିଛି junior assistant and junior stenographer। ଏହାର ଲାଷ୍ଟ ଡେଟ୍ ହେଉଛି 30/6/2020 12ଟା ଯାଏଁ। ଏହାର ଦୁଇଟା ପଦବୀରେ ପୋଷ୍ଟ ବାହାରିଛି। ଫାର୍ଷ୍ଟ ହେଉଛି ଜୁନିୟର ଆସିଷ୍ଟାଣ୍ଟ, ସେକେଣ୍ଡଟା ହେଉଛି ଜୁନିୟର ଷ୍ଟେନୋଗ୍ରାଫର। ଚାଲନ୍ତୁ ଦେଖିବା। ଜୁନିୟର ଆସିଷ୍ଟାଣ୍ଟରେ ହେଉଛି ଟୋଟାଲ ପୋଷ୍ଟ ହେଉଛି 125ଟା, ଜେନେରାଲ ହେଉଛି 63ଟା, OBC ହେଉଛି 12ଟା, SC ହେଉଛି 20ଟା, ST ହେଉଛି 30ଟା। ତାପରେ ପୋଷ୍ଟଟି ହେଉଛି ଜୁନିୟର ଷ୍ଟେନୋଗ୍ରାଫର। ଜୁନିୟର ଷ୍ଟେନୋଗ୍ରାଫରରେ ଟୋଟାଲ ସମୁଦାୟ ପୋଷ୍ଟ ହେଉଛି 11ଟା, ଯେଉଁଠାରେ ଜେନେରାଲ ହେଉଛି 8ଟା, SC ହେଉଛି ଗୋଟେ ଆଉ ST ହେଉଛି 2ଟା। ତାର ଏଜ୍ ଲିମିଟ୍ ଅଛି 21ରୁ 32। SC, ST, SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। ଆଉ ଏକ୍ସ ସର୍ଭିସମେନ୍ସ ଆଉ ହ୍ୟାଣ୍ଡିକ୍ୟାପ୍ ପାଇଁ 10 ବର୍ଷ ରିଲାକ୍ସେସନ୍। ଫ୍ରେଣ୍ଡସ୍, ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ ହେଉଛି ବୋଥ୍ ଜୁନିୟର କ୍ଲର୍କ ଆଉ ଜୁନିୟର ଷ୍ଟେନୋଗ୍ରାଫରର। ଜୁନିୟର ଷ୍ଟେନୋଗ୍ରାଫରର ଏଡ଼ିସନାଲ୍ ହେଉଛି ଡିକ୍ଟେସନ୍ ହେବ, ଯେଉଁଟାକି ଆମେ ସ୍କିଲ୍ ଟେଷ୍ଟ କହୁ। 80% ୱାର୍ଡ଼ର ଡିକ୍ଟେସନ୍ ହେବ ଗଲା। ତାପରେ ପ୍ରୋସିଜର୍ ଅଫ୍ ସିଲେକ୍ସନ୍, ଏହାର ରିଟିନ୍ ଟେଷ୍ଟ ହେବ 100 ମାର୍କର, both for junior assistant and junior steno। ଆଉ ତାର ସ୍କିଲ୍ ଟେଷ୍ଟ ଅଛି 50 ମାର୍କ, ଏଇଟା ହେଉଛି ଷ୍ଟେନୋଗ୍ରାଫରଙ୍କ ପାଇଁ। ତାପରେ ତାର ଡେସ୍କ୍ରିପସନ୍ ପେପର୍ ହେଉଛି ଆମର ଫାର୍ଷ୍ଟ ହେଉଛି general English up to graduation level, 25 mark। ତାପରଟି ହେଉଛି general knowledge and current affairs, 25 mark। ତାପରଟା ହେଉଛି general mathematics up to HSC standard, ସେ ବି 25 ମାର୍କ। ତାପରେ ରିଜନିଂ ଆଉ ମ୍ୟାଥମେଟିକାଲ ଏବିଲିଟି, ସେ ବି 25 ମାର୍କ। ସମୁଦାୟ 100 ମାର୍କର କ୍ୱେଶ୍ଚନ୍ ଆସିବ। ଆଉ ଗୋଟେ ସିଟିଂରେ 1.5 ଆୱାର ସମୟ ଦିଆଯିବ। ତାପରେ ଚାଲନ୍ତୁ ଦେଖିବା ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, କେଉଁଠି କେଉଁଠି ଏକ୍ଜାମ୍ ହେବ। ଏହାର ଟୋଟାଲ୍ ପାଞ୍ଚଟି ସେଣ୍ଟର କରାହେଇଛି। ଫାର୍ଷ୍ଟ ହେଉଛି ବାଲେଶ୍ୱର, ଭୁବନେଶ୍ୱର, କଟକ, ବ୍ରହ୍ମପୁର ଆଉ ସମ୍ବଲପୁର। ଆଉ ୟାର ଏକ୍ଜାମ୍ ଫି ହେଉଛି 500 ଟଙ୍କା ହେଉଛି SC, ST ଆଉ PWD, ଆଉ ଜେନେରାଲ ପାଇଁ 1000 ଟଙ୍କା। ତାର ୱେବସାଇଟ୍ ହେଉଛି ww.ssbodisha.nic.inରେ ଯାଇକି ଲଗ୍ଇନ୍ କରିକି ଅନଲାଇନ୍ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଏହାର ଲାଷ୍ଟ ଡେଟ୍ଟା ହେଉଛି 30/6/2020। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ।